ମାଲକାନଗିରି ଜିଲ୍ଲାରେ ଆଜି ମଧ୍ୟ ଲାଗି ରହିଛି ବର୍ଷା। ମୋଟୁର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଗୋଦାବରୀ ନଦୀ ଫୁଲି ରହିଥିବାରୁ ଜଳ ନିଷ୍କାସନରେ ବାଧା ସୃଷ୍ଟି ହୋଇଛି। 1 ନମ୍ବର ବିପଦ ସଂକେତ ଛୁଇଁଛି ଗୋଦାବରୀ ନଦୀ। ଦିନ 11ଟା ସୁଦ୍ଧା 45.80 ମିଟର ରହିଛି ଜଳସ୍ତର। 48 ଫୁଟ ଉପରେ ପ୍ରବାହିତ ହେଲେ 2 ନମ୍ବର ବିପଦ ସଂକେତ କରାଯିବ। ବର୍ଷାରେ ମାଲକାନଗିରିର ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କନ୍ୟାଶ୍ରମ ପୋଲ ଉପରେ 4 ଫୁଟର ପାଣି ଚାଲୁଥିବାରୁ କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେହିପରି ପୋଟେରୁ କାଙ୍କରକୁଣ୍ଡା MV 90କୁ ଯିବା ରାସ୍ତାରେ ପୋଲ ଉପରେ ପାଣି ଚାଲୁଛି। ଏବେ ବି ଲଗାଣ ବର୍ଷା ଲାଗି ରହିଛି। ଏପଟେ ଛତିଶଗଡ଼ର ଝପ୍ରା ପୋଲ ଉପରେ 4 ଫୁଟର ପାଣି ଯୋଗୁଁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କନ୍ଧମାଳ ଫୁଲବାଣୀରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହେବା ସହିତ ସାଲୁଙ୍କି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଫୁଲବାଣୀ ପୌରପାଳିକା ନଦୀଖଣ୍ଡି ସାହିସ୍ଥିତ ବ୍ରିଜ୍ ଉପରେ 3 ଫୁଟର ପାଣି ଚାଲୁଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର କନ୍ଧମାଳ ପ୍ରତିନିଧି ତ୍ରିନାଥ ସାହୁ।
କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହେବାରେ ଲାଗିଛି। କ'ଣ କହିବେ, ଏ ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ ଉପରେ କେତେ ପାଣି ଚାଲିଛି, କ'ଣ ଅସୁବିଧା ହେଉଛି?
ବର୍ତ୍ତମାନ ବ୍ରିଜ୍ ଉପରେ 4 ଫୁଟ ଉପରେ ପାଣି ଚାଲିଛି। ପାଣି ଚାଲିବା ଦ୍ୱାରା 2 ନମ୍ବର ୱାର୍ଡ଼ର ଜନସାଧାରଣ, ବିଶେଷ କରି ଡାମିଗାଁ ଓ ଡାକପାଲ ଏବଂ ଅନ୍ୟାନ୍ୟ ଗ୍ରାମାଞ୍ଚଳରୁ ଆସୁଥିବା ଲୋକମାନେ ମଧ୍ୟ ଯାତାୟାତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ଆଜ୍ଞା ଏ ଯେଉଁ ବ୍ରିଜ କଥା ଯେଉଁ ଆମେ କହୁଛୁ, ଡ୍ୟାମ୍ କଥା, ବର୍ତ୍ତମାନ ଏପଟେ ଏମିତି ହେଉଛି, ବର୍ଷା ଦିନ ପିଲାମାନେ ଯାଆସ କରିପାରୁନାହାନ୍ତି। ତାପରେ ଆମର ତ ଏଠି 2 ନମ୍ବର ୱାର୍ଡରେ ଗରିବ ଲୋକ ଗୁଡ଼ାକ ଅଛନ୍ତି, କାମ ଦାମ ବି ସେମାନଙ୍କର ବନ୍ଦ ହେଉଛି। କୌଣସି ଗୋଟେ ରୋଗୀ ଯଦି ଅଚେତନ ହେଲା, ଡାକ୍ତରଖାନା ନେବା ପାଇଁ ବି ଅସୁବିଧା ହେଉଛି। ଆଉ ପିଲାମାନେ ତ ଯଥେଷ୍ଟ ହଇରାଣ ହେଉଛନ୍ତି। ଏଠି ଗାଈ ଗୋରୁ ମଧ୍ୟ ଡ୍ୟାମ୍ ଉପରେ ଗଲା ପରେ ପଡ଼ି ଯାଇକିରି ମରିଯାଉଛନ୍ତି। ଏଇଟା ମଧ୍ୟ ଆମେ ତାଙ୍କ ଦୃଷ୍ଟିକୁ ଦେଇଛୁ ଏବଂ ସରକାରଙ୍କୁ, ଆମେ ଜିଲ୍ଲାପାଳଙ୍କୁ ଏବଂ ବହୁତ ଲୋକଙ୍କୁ ଥାଇ ମଧ୍ୟ ଗୋଟେ କମିଟି ଗଠନ ହେଲା କଲେକ୍ଟରେଟ୍ରେ ଯେ ଡାକପାଲର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ିକ ଆମେ ଗାଁ ତରଫରୁ ଯେଉଁ ଡିମାଣ୍ଡ ଅଛି ସେଇଟା ଆମେ ଫୁଲଫିଲ୍ କରିଦେବୁ। ଏଇଟା ବି ସାର୍ ଆମକୁ ଲେଖିକରି ଦେଇଛନ୍ତି। ଦେଲା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟକାରୀ କରୁନାହାନ୍ତି।
ଏ ବର୍ତ୍ତମାନ ତ ଦେଖୁଛନ୍ତି ଆପଣ, ଏଠି ପାଣି ଚାଲିଛି, ପ୍ରାୟ 4-5 ଫୁଟ ଚାଲିଛି। ୟାଠୁ ବି ଅଧିକ ପାଣି ଚାଲେ ବର୍ଷା ଦିନରେ। ପ୍ରାୟ ଆମେ ଛୁଆବେଳେ ଦେଖୁଛୁ ଏଠି ପାଣି ବହୁତ ବିପଦ ସଂକୁଳ ଅବସ୍ଥାରେ ଚାଲେ। ଲୋକେ ମଧ୍ୟ ତାଙ୍କର ଜୀବନ ଜୀବିକା ପାଇଁ ଫୁଲବାଣୀକୁ ଆସନ୍ତି, ଯେ କିଏ କାଠ ବିକିବାକୁ, କିଏ ଫଳମୂଳ ବିକିବା ପାଇଁ, ବହୁତ ମାନେ ଜୀବନକୁ ବିପନ୍ନ କରିକିରି ଏ ନଦୀ ପାର ହେଇକି ଆସନ୍ତି। ଏଠି ଠିକ୍ ରାସ୍ତାଟେ ନାହିଁ, ଅନ୍ୟ ବଡ଼ ଗାଡ଼ି ଏଇଠି ଏପଟେ ଯିବାଟା ବହୁତ କଷ୍ଟ ହେଉଛି। ତ ସେଇଥିପାଇଁ ଏଇଠି ୟା ଉପରେ ବ୍ରିଜ୍ ଗୋଟେ ନିହାତି ଦରକାର। ଏଇଟା ଜଳ ଜଳ ଦେଖାଯାଉଛି, ଆପଣ ବି ଦେଖୁଛନ୍ତି। ହାଇ ଲେଭେଲ ବ୍ରିଜ୍ ଗୋଟେ, ବଡ଼ ବ୍ରିଜ୍ ଗୋଟେ ଦରକାର।
ଯେମିତିକି ଆମେ କଥା ହେଉଥିଲେ, 2 ନମ୍ବର ୱାର୍ଡ ବାସିନ୍ଦା ଅଛନ୍ତି, ତା ସହିତ ଯେଉଁ ଏଇ ବ୍ରିଜ୍ ଉପରେ ଦେଇ ଚଳପ୍ରଚଳ କରୁଛନ୍ତି ଅନ୍ୟାନ୍ୟ ଗ୍ରାମବାସୀମାନେ, ସେମାନେ ଏଇ ଯେଉଁ ନଦୀଖଣ୍ଡି ସାହି ସ୍ଥିତ ସାଲୁଙ୍କି ନଦୀ ବ୍ରିଜ୍କୁ ଏକ ହାଇ ଲେଭେଲ ବ୍ରିଜ୍ କରିବା ପାଇଁ ଦୀର୍ଘ ଦିନ ହେଲାଣି ଦାବି କରୁଛନ୍ତି, କିନ୍ତୁ ତାଙ୍କ ଦାବି ପୂରଣ ହେଇନାହିଁ। ଯେଉଁ ବ୍ରିଜ୍ ଆରପଟି ରହିଛନ୍ତି 2 ନମ୍ବର ୱାର୍ଡ ବାସିନ୍ଦା ଏବଂ ଅନ୍ୟାନ୍ୟ କିଛି ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।
ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ବର୍ଷାରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। କେଉଁଠାରେ ସହର ଭିତରେ ପାଣି ପଶିଛି ତ ଆଉ କେଉଁଠାରେ ବିଲରେ ପାଣି ଜମି ରହିଛି। ରାଜ୍ୟରେ ବର୍ଷା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। 5 ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ତେବେ ବର୍ଷାରେ ବିଶେଷ କ୍ଷୟକ୍ଷତି ହୋଇନଥିବା ସେ କହିଛନ୍ତି। ମାଲକାନଗିରିରେ ଅନେକ ସ୍ଥାନରେ ପାଣି ଜମି ରହିଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏହାସହ ମୟୂରଭଞ୍ଜ ଜିଲ୍ଲାର 2 ଜଣ ଲୋକ ଭାସି ଯାଇଥିବା କହିଛନ୍ତି ମନ୍ତ୍ରୀ। ସେହି 2 ଜଣ ବ୍ୟକ୍ତି ହେଲେ ବୁଧେଶ୍ୱର ମାଝୀ ଓ ମଙ୍ଗଳ ମାରାଣ୍ଡି। ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ଆଉ ଜଣେ ନିଖୋଜ ଅଛନ୍ତି। ଏହା ସହିତ କ୍ଷୟକ୍ଷତିର ରିପୋର୍ଟ ମଗାଯାଇଛି। ପୁଣି 23ରେ ଆଉ ଏକ ଲଘୁଚାପ ଆସୁଛି, ଏଥିପାଇଁ ବିଭାଗ ପୁରା ସଜାଗ ରହିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଛି ସେମିତି ବିଶେଷ କିଛି କ୍ଷତି ହେଇନାହିଁ। ମାଲକାନଗିରିରେ ଯେଉଁ ସେଦିନ କହୁଥିଲେ ଆପଣ ଗୋଦାବରୀ ନଦୀଟା ଅଛି, ମୋଟୁ ପାଖରେ ଯେଉଁଠି ମିଶୁଛି ଆମ ନଦୀ ସହିତ, ସେଇ ଜାଗାରେ ଟିକେ ୱାଟର ଫଲ୍ ଟିକେ ଇଏ ରହୁଛି, ଟିକେ ଫୁଲିକି ରହୁଛି। କଲେକ୍ଟର ସାଙ୍ଗରେ କାଲି ବି କଥା ହେଇଥିଲି, ଆଜି ବି କଥା ହେଇଛି, ସେମିତି କିଛି ନାହିଁ। ଯେଉଁ ଜାଗା ଗୁଡ଼ାକରେ ଇଏ ଅଛି, ବ୍ରିଜେସ୍ ଗୁଡ଼ାକ ଅଛି, ସେଇଠି ପୋଲିସ ଡିପ୍ଲୟ ଅଛି, ଆମ ଆର୍ଆଇ ମାନେ ଅଛନ୍ତି। ଲୋକମାନଙ୍କୁ ଯାତାୟାତ କରିବା ପାଇଁ ମନା କରାହେଉଛି। କେତେବେଳେ କ'ଣ ପାଣି ଆସିଲେ କ'ଣ ଆଶଙ୍କା ହେବ, ଏସବୁ ମନା କରାହେଇଛି। ଆଉ କାଁ ଭାଁ କେଉଁଠି କାନ୍ଥ ଫାନ୍ଥ ଭାଙ୍ଗିଛି ଜାଗା ଜାଗାରେ, ଯେଉଁଠି କଚା ଇଏ ଘର ସବୁ ଅଛି, ଆଜି ବି କେତେ ଗୁଡ଼େ କଲେକ୍ଟର ସାଙ୍ଗେ କଥା ହେଉଥିଲି, କାଲି ରାତି ବି କଥା ହେଉଥିଲି, ସବୁ ଆଲର୍ଟ ଅଛନ୍ତି। ଆଉ କେତେ କୋରାପୁଟରେ କଥା ହେଉଥିଲେ, କେତେ ଗୁଡ଼େ କଚ୍ଚା ଘରୁ ଅଳ୍ପ କିଛି ଲୋକ ଯେଉଁଟା ଆଶଙ୍କା କରାହେଉଛି ମାଟିଟା ଇଏ ଭୁଷୁଡ଼ି ଯିବ, କ'ଣ ହେବ, ସେ ଜାଗାରେ ତାଙ୍କୁ ଅଲଗା ଜାଗା ସିଫ୍ଟ କରାହେଇଛି। ଏବଂ ରାଜ୍ୟ ପୁରା ଟପ୍ ଟୁ ବଟମ୍ ସରକାର ପୁରା ପ୍ରସ୍ତୁତ ଅଛନ୍ତି।
ରାଜ୍ୟରେ ବର୍ଷା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପରେ ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ ବୋଲି କହିଛନ୍ତି। ରାଜ୍ୟରେ ନଦୀବନ୍ଧ ଦୁର୍ବଳ ନାହିଁ, ବିଭାଗ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିଛି। ତଳିଆ ଅଞ୍ଚଳରେ ପାଣି ଜମିଛି ବୋଲି କହିଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ।
କୌଣସି ଜାଗାରେ ନଦୀବନ୍ଧ ଦୁର୍ବଳ ନାହିଁ ଏବଂ ନଦୀ ଭିତରେ ଯେତିକି ବର୍ଷା ଜଳ ଆସୁଛି ସେ ପ୍ରବାହିତ ହେଉଛି। ସେଠି ଡେଞ୍ଜର ଲେବୁଲରୁ ବହୁତ ତଳେ ବି ବର୍ତ୍ତମାନ ଚାଲିଛି, ନଦୀମାନେ ଚାଲିଛନ୍ତି ଏବଂ ବହୁ ଉପରେ ନଦୀବନ୍ଧ ରହିଛି। ବର୍ତ୍ତମାନ ଯାହା ଅଛି ତାକୁ କଣ୍ଟ୍ରୋଲ କରିକି ହୀରାକୁଦରୁ ଯେଉଁଭଳି ଭାବରେ ପାଣି ଛଡ଼ାଯାଇଛି, ସେଥିରେ କେବଳ ମଧ୍ୟମ ଧରଣର ବନ୍ୟା ଯେଉଁ ସେ ଯେମିତି ହୁଏ ସେମିତି ହେଇଛି। ଏଥିରେ ମାତ୍ର 5-7 ଲକ୍ଷ କ୍ୟୁସେକ୍ର ପାଣି ଚାଲିଛି।